ପ୍ରେମ କେତେବେଳେ କାହା ସହ କେମିତି ହୋଇଯାଏ ତାହା କହିହେବନି। କିନ୍ତୁ ଆଜିକାଲି ପ୍ରେମର ସଂଜ୍ଞା ପୂରା ଅଲଗା। ପ୍ରେମରେ ଛଳନା ଆଉ ଧୋକା ଏକ ସାଧାରଣ ଘଟଣା ହୋଇଗଲାଣି। ପ୍ରଥମେ ପ୍ରେମ, ତାପରେ ଶାରୀରିକ ସମ୍ପର୍କ, ଶେଷରେ ଧୋକା। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲାର ଟାଙ୍ଗୀ ଥାନା ଅନ୍ତର୍ଗତ ନାଉପଡ଼ାର କେଶରପୁର ଗାଁରେ। ଏହି ଗ୍ରାମର ରାକେଶ ବାରିକଙ୍କ ଘର ଦ୍ୱାର ସାମ୍ନାରେ ନ୍ୟାୟ ପାଇଁ ବସିଛନ୍ତି ପ୍ରେମିକାରୁ ସ୍ତ୍ରୀ ହୋଇଥିବା ଜଣେ ମହିଳା। ସୂଚନା ଅନୁଯାୟୀ, ଶ୍ରଦ୍ଧାଞ୍ଜଳି ନାମ୍ନୀ ମହିଳାଙ୍କ ଘର ଭୁବନେଶ୍ୱରର ସାଲିଆ ସାହିରେ। ଏକ ସିକ୍ୟୁରିଟି ଗାର୍ଡ ସଂସ୍ଥାରେ ଉକ୍ତ ମହିଳା ଓ ରାକେଶ ନାମକ ଯୁବକ ଉଭୟ କାମ କରୁଥିଲେ। ଆଉ ସମୟକ୍ରମେ ଦୁହିଁଙ୍କ ଭିତରେ ପ୍ରେମ ସମ୍ପର୍କ ସ୍ଥାପନ ହୋଇଥିଲା। ପରେ ଶ୍ରଦ୍ଧାଞ୍ଜଳି ନିଜ ପରିବାରର ଇଚ୍ଛା ବିରୁଦ୍ଧରେ ଯାଇ 2 ବର୍ଷ ତଳେ ରାକେଶଙ୍କ ସହ ଭୁବନେଶ୍ୱରର ସାଲିଆ ସାହିରେ ଥିବା ହାତିଆଶୁଣୀ ମନ୍ଦିରରେ ବିବାହ କଲେ ଏବଂ ସ୍ୱାମୀ ସ୍ତ୍ରୀ ଭାବେ ଏକାଠି ରହିବାକୁ ଲାଗିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଶାରୀରିକ ସମ୍ପର୍କ ପରେ ମନ ବୁଝିଯିବା ପରେ ଆଉ ପ୍ରେମ ଭଲ ଲାଗିଲା ନାହିଁ। ସ୍ତ୍ରୀକୁ ଛାଡ଼ି ରାକେଶ ନିଜ ଗାଁ କେଶରପୁରକୁ ପଳେଇ ଆସିଲେ। ତେବେ ରାକେଶ ଆଉ ଶ୍ରଦ୍ଧାଞ୍ଜଳିଙ୍କ ପାଖକୁ ଦୀର୍ଘ 5 ମାସ ଧରି ନ ଯିବାରୁ ବ୍ୟଥିତ ହୋଇ ଭୁବନେଶ୍ୱରରୁ ଟାଙ୍ଗୀ କେଶରପୁରକୁ ଛୁଟି ଆସିଛନ୍ତି ସ୍ତ୍ରୀ ଶ୍ରଦ୍ଧାଞ୍ଜଳି ଓ ସେ ସ୍ୱାମୀ ରାକେଶଙ୍କ ବିରୁଦ୍ଧରେ ଟାଙ୍ଗୀ ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ସ୍ୱାମୀ ରାକେଶର କେଶରପୁର ଘର ଆଗରେ ଧାରଣାରେ ବସିଛନ୍ତି। ଗଣମାଧ୍ୟମ ସାମ୍ନାରେ ନିଜର ପ୍ରେମର ସନ୍ତକ ସବୁ ଦେଖାଇଛନ୍ତି ଏବଂ ବଖାଣିଛନ୍ତି ନିକଟରେ ଘଟିଯାଇଥିବା ଦୁଃଖର ସବୁ ଘଟଣାଗୁଡ଼ିକୁ। କିଭଳି ଉଭୟଙ୍କ ଭିତରେ ପ୍ରେମ ହୋଇଥିଲା ଏବଂ ବିବାହ ପରେ ସ୍ୱାମୀ ହୋଇଥିବା ରାକେଶ କିଭଳି ତାଙ୍କୁ ଧୋକା ଦେଇଥିଲେ। ତାଙ୍କୁ ନ୍ୟାୟ ଦିଆଯାଉ, ନହେଲେ ସେ ଆତ୍ମହତ୍ୟା କରିବେ। ଏ ଜୀବନରେ କେବଳ ରାକେଶ ତାଙ୍କର, ତାଙ୍କ ବିନା ସେ ବଞ୍ଚିପାରିବେ ନାହିଁ। ଅପରପକ୍ଷରେ ସ୍ତ୍ରୀର ଧାରଣା କଥା ଶୁଣି ସ୍ୱାମୀ ରାକେଶ ଘରୁ ଫେରାର ହୋଇଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର 27।
ଘର ପାଖକୁ ମୁଁ ଆସିଛି ଯେ ମୋ ସ୍ୱାମୀ ମୋତେ ମ୍ୟାରେଜ୍ କରିକି 6 ମାସ, 2 ବର୍ଷ ପୂର୍ବରୁ ଲଭ୍ କରିଥିଲୁ। 6 ମାସ ହେଲାଣି ମୋତେ ସେ ବାହା ହେଇ ଠକି ଦେଇ ଛାଡ଼ି ଦେଇ ପଳେଇ ଆସୁଛନ୍ତି। ମୁଁ ଏକୁଟିଆ କେଉଁଠି ରହିବି? ସେଇଥିପାଇଁ ତାଙ୍କ ପାଖକୁ ମୁଁ ଆସିଛି ଯେ ତାଙ୍କ ପାଖରେ ହିଁ ରହିବି। ସେ ମୁଁ ଆସିଥିଲି, ସେ ମୋତେ ଦେଖା ଦେଉନାହାନ୍ତି, ଲୁଚିକି ରହୁଛନ୍ତି। ମୁଁ ସେଇଥିପାଇଁ ତାଙ୍କ ଘର ଆଗରେ ବସିଛି, ତାଙ୍କ ସାଙ୍ଗେ ରହିବାକୁ ହିଁ ଚାହୁଁଛି। ବାହାରକୁ ବାହାରୁ ନାହାନ୍ତି, ସେ ଶାଶୁ ଦେଖୁଛନ୍ତି ଛାତ ଉପରେ, ବାହାରକୁ ଆସୁନାହାନ୍ତି। ହଁ, ଥାନାରେ ଅଭିଯୋଗ କରିଛି, ଥାନାରେ ଜଣେଇକି ମୁଁ ଆସିକି ବସିଛି ଯେ ମୁଁ ରହିବା ପାଇଁ ଚାହୁଁଛି, ରହିବି।